ଆଜି କାହାଣୀ ହେଉଛି ଏମିତି ଏକ ମ୍ୟାଚ୍ର, ଯୋଉ ମ୍ୟାଚ୍ରେ ଏମିତି କିଛି ଚମତ୍କାର ଦେଖିବାକୁ ମିଳିଥିଲା, ଏମିତି କିଛି ଚମତ୍କାର ଦେଖିବାକୁ ମିଳିଥିଲା, ଯୋଉଟା କୋଟି କୋଟି ଭାରତୀୟଙ୍କ ଛାତି ଗର୍ବରେ ଚଉଡ଼ା ହେଇଯାଇଥିଲା। ଇଏ ଏମିତି ଏକ ସମୟ ଥିଲା, ଇଏ ଏମିତି ଏକ ଖେଳ ଥିଲା, ଇଏ ଏମିତି ଏକ ମ୍ୟାଚ୍ ଥିଲା, ଯୋଉ ମ୍ୟାଚ୍ ଆଉ କେବେ ବି କ୍ରିକେଟ ଇତିହାସରେ ଦେଖିବାକୁ ମିଳିନଥିଲା। ଏ କାହାଣୀ ହେଉଛି ବର୍ଷ 1983 ୱାର୍ଲଡ କପ୍ର। ସ୍ଥିତି ଏମିତି ଥିଲା, ଭାରତ ପ୍ରଥମରୁ ଦିଟା ମ୍ୟାଚ୍ ଜିତି ସାରିଥିଲା ଆଉ ଦିଟା ମ୍ୟାଚ୍ ହାରି ବି ସାରିଥିଲା। ଯଦି ଭାରତକୁ ଆଗକୁ ଖେଳିବାର ଅଛି, ତାହେଲେ ଯେମିତି ବି ହଉ ଏହାର ପରବର୍ତ୍ତୀ ମ୍ୟାଚ୍ ଭାରତକୁ ଜିତିବା ବି ଜରୁରୀ ଥିଲା। 18 ଜୁନ 1983ରେ ଡୁ ଅର୍ ଡାଏ ପରିସ୍ଥିତିରେ ଭାରତ ସାମ୍ନାରେ ଥିଲା ଜିମ୍ବାୱେ। ଭାରତ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନିଏ। ଭାରତର ପାରିକୁ ଆରମ୍ଭ କରିବା ପାଇଁ ଶ୍ରୀକାନ୍ତ ସାର୍ ଆଉ ସୁନୀଲ ଗାଭାସ୍କର ସାର୍ ଯେତେବେଳେ ବ୍ୟାଟ୍ ଧରି ଯାଉଥିଲେ, ସେତେବେଳେ କପିଲ ଦେବ ସାର୍ ଉତ୍ସାହିତ କରି ଏମାନଙ୍କୁ କହିଥିଲେ, "ଯାଅ, ଜି ଜାନ୍ ଲଗେଇ ଦିଅ, ଏମିତି ଖେଳିବ ଯେମିତି ମୋର ଦରକାର ହିଁ ପଡ଼ିବନି।" କପିଲ ଦେବ ସାର୍ଙ୍କ କଥା ଶୁଣି ସୁନୀଲ ଗାଭାସ୍କର ଆଉ ଶ୍ରୀକାନ୍ତ ସାର୍ ବାହାରିଗଲେ ଖେଳିବା ପାଇଁ। ଆଉ ତାପରେ କପିଲ ଦେବ ସାର୍ ବି ଶାନ୍ତିରେ ଗାଧେଇବା ପାଇଁ ବାଥରୁମକୁ ଚାଲିଗଲେ। ଜିମ୍ବାୱେର ଦୁଇ ଘାତକ ବୋଲର ପିଟର ରାସନ, କେଭିନ କରେନ ଭାରତର ଦୁଇ ପ୍ରଥମ ବ୍ୟାଟ୍ସମ୍ୟାନକୁ ବିନା ଖାତା ଖୋଲି ବାହାରର ରାସ୍ତା ଦେଖେଇଦେଲେ। ଯଦି ଏପଟେ ଦେଖିବା, କପିଲ ଦେବ ସାରଙ୍କର ଗାଧୁଆ ସରିନଥିଲା, କିନ୍ତୁ ଭାରତର ଏଇ ଦିଗ୍ଗଜ ବ୍ୟାଟ୍ସମ୍ୟାନ ଆଉଟ୍ ହେଇଯାଇଥିଲେ। ଆଉ ଏହି ସମୟରେ ବଲବିନ୍ଦର ସିଂ ଚନ୍ଦୁ କିଛି ଉପାୟ ନ ପାଇ କପିଲ ଦେବ ସାର୍ ଗାଧଉଥିବା ବାଥରୁମର କବାଟକୁ ବାଡେଇବାକୁ ଲାଗିଲେ। ଆଉ ଦେଖୁ ଦେଖୁ ୟା ଭିତରେ ବି ମହେନ୍ଦ୍ର ଅମରନାଥ, ସନ୍ଦୀପ ପାଟିଲ ସାରଙ୍କର ୱିକେଟ ବି ଚାଲି ଯାଇଥିଲା। ଆଉ ଏହି ସମୟରେ ବଲବିନ୍ଦର ସିଂଙ୍କର କବାଟ ବାଡେଇବାର ସ୍ପିଡ ବି ବଢି ଯାଇଥିଲା, କାହିଁକି ନା ଯେତେବେଳେ ଇଣ୍ଡିଆର ସ୍କୋର ଥିଲା 9, ସେତେବେଳେ ଚାରିଟା ୱିକେଟ ଚାଲି ଯାଇଥିଲା। ସୁନୀଲ ଗାଭାସ୍କର ଆଉ ଶ୍ରୀକାନ୍ତ ବିନା ଖାତା ଖୋଲି ଆଉଟ୍ ହେଇଯାଇଥିଲେ। ଆଉ ତାପରେ ପରେ ମହେନ୍ଦ୍ର ଅମରନାଥ 5 ରନ୍ ଆଉ ସନ୍ଦୀପ ପାଟିଲ 1 ରନ୍ କରି ଆଉଟ୍ ହେଇଯାଇଥିଲେ। ଆଉ ବଲବିନ୍ଦର ସିଂ ଲଗାତାର କବାଟ ବାଡେଇବା ଫଳରେ ଯେତେବେଳେ କପିଲ ଦେବ କବାଟ ଖୋଲନ୍ତି, ସେତେବେଳେ ଦେଖନ୍ତି ଭାରତର ଓପନିଂ ବ୍ୟାଟ୍ସମ୍ୟାନ ଦୁଇ ଜଣ ଆଉଟ୍ ହେଇ କପିଲ ଦେବଙ୍କ ଆଗରେ ମୁହଁ ଓଳେଇ ବସିଛନ୍ତି। ଆଉ ଏମାନଙ୍କ ସ୍ଥିତିକୁ ଦେଖି କପିଲ ଦେବ ସାର୍ ପଚାରିଲେ, "ରନ୍ କେତେ ହେଇଛି?" ମ୍ୟାନେଜର ମାନସିଂ କହିଲେ, "ରନ୍ ହେଇଛି ମାତ୍ର 9, ୱିକେଟ ଯାଇସାରିଲେଣି 4।" ମାନସିଂଙ୍କଠୁ ଏ ଖବର ଶୁଣି କପିଲ ଦେବ ସାର୍ଙ୍କୁ କରେଣ୍ଟ ଲାଗିଲା ଭଳିଆ ଲାଗିଲା। 9 ରନରେ 4 ୱିକେଟ ଯିବା ପରେ କପିଲ ଦେବ ସାର୍ ଯେତେବେଳେ ବ୍ୟାଟ୍ ଧରି ପଡିଆକୁ ଏଣ୍ଟ୍ରି ମାରନ୍ତି, ସେତେବେଳେ ଜିମ୍ବାୱେ ଖେଳାଳିଙ୍କର ହସ ସ୍ପଷ୍ଟ କରି ଦଉଥିଲା, ଏମାନେ ଆଉ କଣ ଖେଳିବେ, ଏମାନଙ୍କର ତ ସବୁ ସରିଗଲା। ଆଉ ଏହି ପରିସ୍ଥିତିରେ ଭାରତର କୋଟି କୋଟି ଦର୍ଶକମାନେ ନିଜ ଆଶା, ଭରସା, ବିଶ୍ୱାସ ସେଇ ଲୋକ ଉପରେ ଲଗେଇ ଦେଇଥିଲେ। ସେ ଲୋକ ହଉଛନ୍ତି କପିଲ ଦେବ। ପ୍ରଥମ ମ୍ୟାଚରେ ଭଲ ପ୍ରଦର୍ଶନ ପାଇଁ ଲୋକଙ୍କର ହିରୋ ପାଲଟି ଯାଇଥିବା ୟଶପାଲ ଶର୍ମା ବି ଲୋକମାନେ ଭାବୁଥିଲେ ଇଏ କିଛି ଖାସ ରନ୍ କରିବେ। ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ ବି ୟଶପାଲ ଶର୍ମାଙ୍କ ଉପରେ ଥିଲା, କିନ୍ତୁ ହେଲା କିଛି ଅଲଗା। ମାତ୍ର 9 ରନ୍ କରି ୟଶପାଲ ଶର୍ମା ଲୋକମାନଙ୍କ ଭାବନାକୁ ବି ଠେସ୍ ପହଞ୍ଚେଇଥିଲେ। ମାତ୍ର 17 ରନ୍ ହୋଇଥିଲା ବେଳେ ଇଣ୍ଡିଆର ପାଞ୍ଚ ପାଞ୍ଚଟା ୱିକେଟ ଚାଲି ଯାଇଥିଲା। ନିଜ ଆଖି ଆଗରେ ନିଜ ଟିମ୍ର ଏଭଳିଆ ପତନ ଦେଖି ସେଦିନ ଭାରତର କ୍ୟାପ୍ଟେନଙ୍କ ଆଖିରୁ ଯୋଉ ଲୁହ ବାହାରିଥିଲା, ସେ ଲୁହକୁ ଆପଣମାନେ ଦେଖିପାରିବେନି, କାହିଁକି ନା ବିବିସିର ଷ୍ଟ୍ରାଇକ୍ ପାଇଁ ଏଇ ମ୍ୟାଚକୁ ରେକର୍ଡ କରାଯାଇନଥିଲା। ଆଉ ଏହି ପରିସ୍ଥିତିରେ ଭାରତର ଲକ୍ଷ ଲକ୍ଷ ଦର୍ଶକ ନିଜ ଟିକେଟକୁ ଫାଡ଼ିକି ଘରକୁ ଯାଉଥିଲେ ଆଉ କମେଣ୍ଟ୍ରି ବକ୍ସରୁ ଭାରତର ଭବିଷ୍ୟବାଣୀ ଶୁଣାଯାଉଥିଲା। କିନ୍ତୁ ଏ କାହାଣୀର କ୍ଲାଇମେକ୍ସ ଏବେ ବି ବାକି ଥିଲା, କାହିଁକି ନା ଏହି ବିଶ୍ୱକପରେ କପିଲ ସାରଙ୍କ ଲୁହ ବଦଳରେ ବିଶ୍ୱକପର ଛବି କପିଲ ସାରଙ୍କ ଆଖିରେ ଜାଗା ନେଇସାରିଥିଲା। କପିଲ ଦେବ ସାର୍ ଫାଷ୍ଟ ରଜର ବିନିଙ୍କ ସହିତ ସୁନ୍ଦର ଭାବରେ 60 ରନ୍ କଲେ, ଯାହାଫଳରେ ଭାରତର ସ୍କୋର ପହଞ୍ଚିଥିଲା 77 ରନରେ। ଆଉ ତାପରେ ରଜର ବିନି ସାର୍ 18 ରନ୍ କରି ଏଲବିଡବ୍ଲ୍ୟୁ ଆଉଟ୍ ହେଇଯାଆନ୍ତି। ଆଉ ତାପରେ ରବି ଶାସ୍ତ୍ରୀ ଆସିବି 1 ରନ୍ କରି ଆଉଟ୍ ହେଇ ସମସ୍ତଙ୍କୁ ନିରାଶ କରନ୍ତି। ପରିସ୍ଥିତି ଏମିତି ତ ହେଇଥିଲା, ଯେତେବେଳେ ରନ୍ ଥିଲା 78, ସେତେବେଳେ ଭାରତର ସାତଟା ୱିକେଟ ଚାଲି ଯାଇଥିଲା। ସମସ୍ତେ ତ ଏଇଆ ଭାବୁଥିଲେ, ବୋଧହୁଏ 100 ରନରେ ଭାରତୀୟ ଟିମ୍ ଅଲ୍ ଆଉଟ୍ ହେଇଯିବେ। କିନ୍ତୁ ଏ କାହାଣୀ ଅଧା ଥିଲା। ରବି ଶାସ୍ତ୍ରୀଙ୍କ ଜାଗା ପୂରଣ କରିବାକୁ ଆସନ୍ତି ମଦନ ଲାଲ। କପିଲ ଦେବ ସାର୍ ଆଉ ମଦନ ଲାଲ ସାର୍ ମିଶି ଦୁଇ ଜଣ 49 ରନର ପାର୍ଟନରସିପ ପରେ ଏବେ ହେଇଯାଇଥିଲା ଲଞ୍ଚ ବ୍ରେକ୍। ଆଉ ଲଞ୍ଚ ଟାଇମ୍ ବେଳକୁ ଭାରତ ତାର ବହୁ ମୂଲ୍ୟବାନ 7ଟା ୱିକେଟ ହରେଇ କରିଥିଲା ମାତ୍ର 127 ରନ୍। ଆଉ ଲଞ୍ଚ ପରେ ଯେତେବେଳେ କପିଲ ଦେବ ସାର୍ ଡ୍ରେସିଂ ରୁମରେ ପହଞ୍ଚିଲେ, ସେତେବେଳେ କୌଣସି ବି ଭାରତୀୟ ଖେଳାଳି କପିଲ ଦେବ ସାର୍ଙ୍କ ଆଖି ସହିତ ଆଖି ମିଶେଇ ପାରୁନଥିଲେ। ସମସ୍ତଙ୍କ ମୁହଁ ଲାଜରେ ତଳକୁ ହେଇଯାଇଥିଲା। ସବୁ ଖେଳାଳିମାନଙ୍କ ଭିତରେ ଏଇ ଡର ବି ଥିଲା, ସବୁ ଖେଳାଳିମାନଙ୍କ ଭିତରେ ଏଇ ଭାବନା ବି ଥିଲା, ଯଦି ଆମେ ଆଜି ଏଇ ମ୍ୟାଚ୍ ହାରି ଯାଉଛନ୍ତି, ତାହେଲେ ସେମିଫାଇନାଲ ଯିବାର ସ୍ୱପ୍ନଟା ଆମର ସ୍ୱପ୍ନ ହେଇ ରହିଯିବ, ଆମେ ସେମିଫାଇନାଲକୁ ଯାଇପାରିବାନି। ଆଉ ପରିସ୍ଥିତି ସଫା ସଫା କହିଦଉଥିଲା, ଏହି ମ୍ୟାଚଟା ହାରିବା ସୁନିଶ୍ଚିତ। ଆଉ ସବୁ ଭାରତୀୟ ଖେଳାଳି ବି ଏହି ମ୍ୟାଚଟାକୁ ହାରିବା ମନେ ମନେ ସ୍ଥିର କରିସାରିଥିଲେ, କେବଳ ଜଣେ ଲୋକକୁ ଛାଡ଼ିକି। ଆଉ ସେ ଜଣକ ହଉଛନ୍ତି ଭାରତର କ୍ୟାପ୍ଟେନ କପିଲ ଦେବ। 24 ଓଭରର ଖେଳ ଏବେ ବି ବାକି ଥିଲା। ଯେତେବେଳେ କପିଲ ସାର୍ ଲଞ୍ଚ ପରେ ପଡ଼ିଆକୁ ଏଣ୍ଟ୍ରି ମାରିଲେ ଖେଳିବା ପାଇଁ, ସେତେବେଳେ ତାଙ୍କ ଗେସ୍ଚର, ପଶ୍ଚର, ଆକାର ପ୍ରକାର କମ୍ପ୍ଲିଟଲି ବଦଳି ଯାଇଥିଲା। କପିଲ ସାର୍ଙ୍କ ଆଖିର ସେ କ୍ରୋଧ ଏବେ ଭୟଙ୍କର ପ୍ରହାରର ରୂପ ନେଇସାରିଥିଲା। ଆଉ ଦେଖୁ ଦେଖୁ କପିଲ ସାର୍ ଜିମ୍ବାୱେର ସବୁ ବୋଲରଙ୍କୁ ନିଜର ଘାତକ ବ୍ୟାଟିଂ ଦ୍ୱାରା ଲହୁ ଲୁହାଣ କରିଦିଅନ୍ତି। କପିଲ ସାର୍ଙ୍କ ବ୍ୟାଟ୍ ଏମିତି ଉଗ୍ର ରୂପ ନେଇଥିଲା, ଏମିତି ଉଗ୍ର ରୂପ ନେଇଥିଲା, ପୁରା ବିଶ୍ୱ ଦେଖୁଥିଲା ଭାରତର ସେଇ କ୍ୟାପ୍ଟେନ ଦୁନିଆର ଗୋଟେ ଅଦ୍ଭୁତ, ଅବିଶ୍ୱସନୀୟ, ଅବିସ୍ମରଣୀୟ ଐତିହାସିକ ପାରି ଖେଳୁଥିଲେ। ଆଉ ଏହି ମ୍ୟାଚରେ କପିଲ ଦେବ ସାର୍ଙ୍କ ଖେଳକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ଆରମ୍ଭରୁ 50 ରନ୍ ଭିତରେ ଗୋଟେ ବି ବାଉଣ୍ଡ୍ରି ମାରି ନଥିଲେ। ଆଉ ଡ୍ରେସିଂ ରୁମରେ ସୁନୀଲ ଗାଭାସ୍କର, ମହେନ୍ଦ୍ର, ୟଶପାଲ ଶର୍ମା, ସନ୍ଦୀପ ପାଟିଲ ଅତ୍ୟନ୍ତ ଦୁଃଖର ସହିତ ଗୋଟେ କୋଣରେ ବସିଥାନ୍ତି। ସନ୍ଦୀପ ପାଟିଲ ତାଙ୍କ ବହି ସାଣ୍ଡି ଷ୍ଟ୍ରମରେ ଲେଖିଥିଲେ, ଆମେ ନିଜକୁ ଏତେ ଛୋଟ ମନେ କରିଥିଲୁ, ଦୁନିଆର ନଜରରେ ଆମେ ବହୁତ ଛୋଟ ହୋଇଯାଇଥିଲୁ, ଆମର ସାହସ ହଉନଥିଲା ଉପରକୁ ଯାଇକି ଖେଳ ଦେଖିବା ପାଇଁ। ଆଉ ଠିକ ଏହାର 30 ମିନିଟ ପରେ ହୋ ହାଲାର ଶବ୍ଦ ଶୁଣାଗଲା, ତାଳିର ଶବ୍ଦ ଶୁଣାଗଲା। ପ୍ରତି 5 ମିନିଟରେ ଏଇ ଟାଇପର ଶବ୍ଦ ଶୁଣାଗଲା। ଆମେ ମନେ ମନେ ଭାବି ଦେଇଥିଲୁ, ବୋଧହୁଏ ଭାରତର ୱିକେଟ ଚାଲିଗଲା, ନହେଲେ ଛକା ଚୌକାର ବର୍ଷା ହଉଥିବ। କିନ୍ତୁ ଫାଷ୍ଟ ସାହସ ଜୁଟାଇ ଶ୍ରୀକାନ୍ତ ଉପରକୁ ଯାଆନ୍ତି ଖେଳ ଦେଖିବା ପାଇଁ। ଆଉ ତାଙ୍କ ପଛେ ପଛେ ଆମେମାନେ ଗୋଟେ ଗୋଟେ କରି ସମସ୍ତେ ଚାଲିଲୁ ଖେଳ ଦେଖିବା ପାଇଁ। ଆଉ ଉପରେ ଯାହା ଦେଖିଲୁ, କୌଣସି ଚମତ୍କାରଠୁ କମ ନଥିଲା, ଆଉ ଯୋଉଟା ଭାରତର କ୍ୟାପ୍ଟେନଙ୍କର ଅବିସ୍ମରଣୀୟ ପାରି ଥିଲା। ଆଉ ଉପରର ଦୃଶ୍ୟକୁ ଯଦି ଦେଖିବା, ତାହେଲେ ସୁନୀଲ ଗାଭାସ୍କର ସାର୍ ଗୋଟିଏ ଜାଗାରେ ଛିଡା ହେଇ ସେମିତି ଏକ ଲୟରେ ଖେଳ ଦେଖୁଥାନ୍ତି। ବହୁତ ସମୟ ଗୋଟିଏ ଜାଗାରେ ଛିଡା ହେଇଥିବାର ଦେଖି କେହି ଜଣେ ତାଙ୍କୁ କହିଲେ, "ସାର୍, ଆପଣ ଗୋଟିଏ ଜାଗାରେ ସେତେବେଳଠୁ ଛିଡା ହେଇଛନ୍ତି।" ସୁନୀଲ ଗାଭାସ୍କର ସାର୍ କହିଲେ, "ମୁଁ ଛିଡା ହେଇ ଦେଖୁଛି, ମୋ ଆଖି ଆଗରେ କପିଲ ସଟ୍ ପରେ ସଟ୍ ମାରୁଛି। ଯଦି ମୁଁ ଜାଗା ଚେଞ୍ଜ କରିବି ବା ଯଦି ମୁଁ ଏପଟ ସେପଟ ହେଇଯିବି, କାଳେ କପିଲ ଆଉଟ ହେଇଯିବ କି? ସେଥିପାଇଁ ମୁଁ ଏକ ଲୟରେ କପିଲର ଖେଳକୁ ଦେଖୁଛି।" ଆଉ ଗୋଟେ ଦୃଶ୍ୟରେ ଯଦି ଦେଖିବା, ୟଶପାଲ ଶର୍ମା ଆଣ୍ଠୁ ମାଡି ସେମିତି ଏକ ଲୟରେ ଦେଖୁଛନ୍ତି ଖେଳକୁ। ତାଙ୍କୁ ବି ପଚରାଗଲା, "ସାର୍, ଆପଣ ଆଣ୍ଠୁ ମାଡି ସେମିତି ଦେଖୁଛନ୍ତି?" ୟଶପାଲ କହିଲେ, "ଯଦି ମୁଁ ଏପଟ ସେପଟ ହେବି, ଯଦି ମୁଁ ଠିଆ ହେଇଯିବି, କାଳେ କପିଲ ଆଉଟ ହେଇଯିବ। ମୁଁ ସେମିତି ଆଣ୍ଠୁ ମାଡି ବସିବି ଯେତେ ପର୍ଯ୍ୟନ୍ତ କପିଲ ଖେଳୁଥିବ।" ଆଉ ଭାରତର ପ୍ରତ୍ୟେକଟି ଖେଳାଳି ସେମିତି ଗୋଟିଏ ଜାଗାରେ ଛିଡା ହେଇ ଖେଳ ଦେଖୁଥିଲେ। କେହି ବି ଗୋଟେ ଇଞ୍ଚ ଏପଟ ସେପଟ ହଲୁ ନଥିଲେ। ଆଉ ଦେଖୁ ଦେଖୁ କପିଲ ସାର୍ 160 ରନ୍ କରିଦେଇଥିଲେ। ସୁନୀଲ ଗାଭାସ୍କର ସାର୍ କପିଲ ସାର୍ଙ୍କର ଏହି ମ୍ୟାଚକୁ ଆଖି ଆଗରେ ରଖି ତାଙ୍କ ବୁକ୍ ଆଇଡଲରେ ଚିତ୍ରଣ କରିଥିଲେ। ଯେତେବେଳେ କପିଲ 160 ରନରେ ପହଞ୍ଚି ଯାଇଥିଲେ, ସେତେବେଳେ ଆମମାନଙ୍କର ଛାତି ଥରିବାକୁ ଲାଗିଲା, କାହିଁକି ନା ଆମେମାନେ ଜାଣିଥିଲୁ ଗ୍ଲେନ୍ ଟର୍ନରଙ୍କ ହାଇଏଷ୍ଟ ସ୍କୋରର 171 ରନର କପିଲ ମାତ୍ର 11 ରନ୍ ପଛରେ ଅଛନ୍ତି। କିନ୍ତୁ କପିଲଙ୍କୁ ଏ ବିଷୟରେ ଜମା ବି ଜଣା ନଥିଲା ଆଉ ସମସ୍ତଙ୍କୁ ଡର ବି ଲାଗୁଥିଲା, ବଡ ସଟ୍ ଖେଳିବା ଚକ୍କରରେ କପିଲ ଏହି ରେକର୍ଡରୁ ଦୂରେଇ ଯିବେନି ତ? ଆଉ କିଛି ସମୟ ପରେ କପିଲ ଦେବ ସାର୍ ବିଶ୍ୱର ସବୁଠାରୁ ଉଚ୍ଚ ରେକର୍ଡର କୀର୍ତ୍ତିମାନକୁ ଧ୍ୱସ୍ତ ବିଧ୍ୱସ୍ତ କରି ଇତିହାସ ଲେଖିଦେଲେ। 1 ରନ୍ ନେଇ ଯେତେବେଳେ କପିଲ ଦେବ ସାର୍ ଗ୍ଲେନ୍ ଟର୍ନରଙ୍କ 171 ରନର ରେକର୍ଡକୁ ଭାଙ୍ଗି 172 ରନରେ ପହଞ୍ଚିଲେ, ସେତେବେଳେ ଭାରତୀୟ ଖେଳାଳିମାନେ ଯୋଉ ପୋଜିସନରେ ଯିଏ ବି ଏକ ଲୟରେ ଖେଳ ଦେଖୁଥିଲେ, ସମସ୍ତେ ଠିଆ ହେଇ କପିଲ ଦେବ ସାର୍ଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ଷ୍ଟାଡିୟମରେ ଅଚାନକ ଏ ମାହୋଲ ଦେଖି କପିଲ ଦେବ ସାର୍ କିଛି ବୁଝି ପାରିନଥିଲେ। ଆଉ କପିଲ ସାର୍ ଭାବୁଥିଲେ, ଯେତେବେଳେ ମୁଁ ଛକା ଚୌକାର ବର୍ଷା କରୁଥିଲି, ସେତେବେଳେ ଦର୍ଶକମାନେ ତାଳି ତ ମାରୁଥିଲେ,
କିନ୍ତୁ ଠିଆ ହୋଇ ଏମିତି ମୋତେ ଅଭିନନ୍ଦନ ଜଣାଉନଥିଲେ। କିନ୍ତୁ ମୁଁ ଗୋଟେ ରନ୍ ନେବା ଦ୍ୱାରା ଏମାନେ ମୋତେ ଖୁସି ହୋଇ କାହିଁକି ଅଭିନନ୍ଦନ ଜଣାଉଛନ୍ତି,
ଏକଥା ଜମାରୁ ବି ବୁଝିପାରୁନଥିଲେ। କିନ୍ତୁ ସେତେବେଳେ ଅମ୍ପାୟାର ବେରି ମେୟର କପିଲ ଦେବ ସାର୍ଙ୍କ ପାଖକୁ ଆସିକି କହିଲେ, ଆପଣ ବିଶ୍ୱର ସବୁଠାରୁ ବଡ଼ ରେକର୍ଡ କରିସାରିଲେଣି। ମାନେ ବିଶ୍ୱର ସବୁଠାରୁ ବଡ଼ ରେକର୍ଡ କରିଥିବା ଗ୍ଲେନ୍ ଟର୍ନରଙ୍କ 171 ରନ୍ର ରେକର୍ଡକୁ ଆପଣ ଭାଙ୍ଗି ସାରିଲେଣି। ଆଉ ଅମ୍ପାୟାରଙ୍କ ପାଖରୁ ଏ ଖବର ପାଇ କପିଲ ସାର୍ ବେଟ୍ ଉଠେଇ ଲୋକମାନଙ୍କର ଅଭିବାଦନ ଗ୍ରହଣ କରିଥିଲେ। କପିଲ ଦେବ ସାର୍ ହାରି ଯାଉଥିବା ଏହି ମ୍ୟାଚର ପଏଣ୍ଟ ଅଫ ଭ୍ୟୁରେ ଠିଆ ହୋଇ 138 ବଲରେ 175 ରନ୍ର not out ପାରି ଖେଳିଥିଲେ। ଭାରତ ତାର ପୁରା 60 ଓଭର ଖେଳି 8 ୱିକେଟ ବିନିମୟରେ 266 ରନ୍ କରିସାରିଥିଲା, ଯୋଉଥିରେ କପିଲ ଦେବ ସାର୍ଙ୍କ ବ୍ୟାଟରୁ 175 ରନ୍ ଆସିଥିଲା। ଆଉ ଏ ସୁନ୍ଦର ଖେଳ ଖେଳି ଯେତେବେଳେ କପିଲ ଦେବ ସାର୍ ପାଭଲିୟନକୁ ଆସୁଥିଲେ, ସେତେବେଳେ ପ୍ରତିଟି ଭାରତୀୟ ଦର୍ଶକଙ୍କ ଆଖି ଛଳ ଛଳ ହେଇଯାଇଥିଲା। ପ୍ରତିଟି ଭାରତୀୟ ଦର୍ଶକ କପିଲ ଦେବ ସାର୍ଙ୍କୁ ଦେଖି ଭାବ ବିହ୍ୱଳ ହେଇଯାଇଥିଲେ। ଆଉ ସୁନୀଲ ଗାଭାସ୍କର ସାର୍ ତାଙ୍କ ଛଳ ଛଳ ଆଖିରେ କପିଲ ଦେବ ସାର୍ଙ୍କୁ କୁଣ୍ଢେଇ ପକେଇଥିଲେ ଆଉ ଗୋଟେ ଗ୍ଲାସ ପାଣି ଦେଇ କହିଲେ, "ବ୍ୟାଡ୍ ଲକ୍ ୟାର, ଏ ଐତିହାସିକ ପାରିକୁ ଲୋକମାନେ ମିସ୍ କରିଦେଲେ, କାହିଁକି ନା ବିବିସିର ଷ୍ଟ୍ରାଇକ୍ ପାଇଁ ଏହି ମ୍ୟାଚକୁ ଦେଖାଯାଇନଥିଲା। ଆଉ ଆମେମାନେ ଏତେ ଭାଗ୍ୟବାନ ଯେ ଆମମାନଙ୍କ ଆଖି ଆଗରେ ଏ ସୁନ୍ଦର ଐତିହାସିକ ମ୍ୟାଚକୁ ଦେଖିବାର ସୌଭାଗ୍ୟ ଅର୍ଜନ କରିଥିଲୁ।" ଆଉ ତାପରେ ଭାରତ ଜିମ୍ବାୱେକୁ 235 ରନରେ ଆଉଟ୍ କରି ଏହି ମ୍ୟାଚକୁ ନିଜ ନାଁରେ କରିଦିଏ। ଆଉ ତାପର ମ୍ୟାଚ ଭାରତ ଅଷ୍ଟ୍ରେଲିଆକୁ ହରେଇ ସେମିଫାଇନାଲରେ ତା ଜାଗା ବି ପକ୍କା କରିଦିଏ। ରବି ଶାସ୍ତ୍ରୀ ସାର୍ ତାଙ୍କ ବହି ଷ୍ଟାର ଗେଜିଂରେ ଲେଖିଥିଲେ, ଏହି ମ୍ୟାଚର ଏହି ପାରି କପିଲ ଦେବଙ୍କୁ କ୍ରିକେଟ ଦୁନିଆର ଅମର କରିଦେଇଥିଲା। ଏହି ମ୍ୟାଚ ଭାରତୀୟ ଖେଳାଳିମାନଙ୍କ ଉପରେ ଏତେ ପ୍ରଭାବ ପକେଇଥିଲା, ସବୁ ଭାରତୀୟ ଖେଳାଳିମାନଙ୍କ ପାଖରେ ସେଇ ମନୋବଳ ଆସିଯାଇଥିଲା, ହଁ, ଆମେ ବିଶ୍ୱକପ୍ ଜିତି ପାରିବୁ। ସେହି ସମୟରେ ସବୁ ଭାରତୀୟ ଖେଳାଳିମାନେ ବି ସ୍ୱୀକାର କଲେ, 1983 ବିଶ୍ୱକପ୍ ଜିତିବା ପଛରେ ସେଦିନ ସେଇ ମହାନ ଖେଳାଳି କପିଲ ଦେବଙ୍କର ସେହି ମ୍ୟାଚର ଅତୁଳନୀୟ ଅବଦାନ ଥିଲା। ଆଜ୍ଞା, ଏହି ଐତିହାସିକ ମ୍ୟାଚକୁ 43 ବର୍ଷ ହେଇଗଲେ। ଆଉ ଏଇଥିପାଇଁ ମୁଁ ଏ ଷ୍ଟୋରି କଲି, କାହିଁକି ନା 43 ବର୍ଷ ପୂର୍ବରୁ କପିଲ ଦେବ ସାର୍ ଯୋଉଟା କରିକି ଦେଖେଇଥିଲେ, ଆଜି ବି ସେଇଟା ଅସମ୍ଭବ ଲାଗେ। ଦେଖନ୍ତୁ, ସେଇ ମ୍ୟାଚକୁ ଆପଣ ଦେଖନ୍ତୁ, ଯୋଉ ମ୍ୟାଚ ହାରିବା ସ୍ଥିତିରେ ଥିଲା, ମାନେ କେହି ବି ବିଶ୍ୱାସ କରିପାରୁନଥିଲେ ଏହି ମ୍ୟାଚକୁ ଜିତିବ ବୋଲି। ଯଦି 1983 ୱାର୍ଲଡ କପ୍ ଭାରତ ଜିତିଛି, ସବୁଠୁ ବଡ଼ ରୋଲ ପ୍ଲେ କରିବ ସେହି ମ୍ୟାଚ ଜିମ୍ବାୱେ ସହିତ, ଯୋଉଟା କପିଲ ଦେବ ସାର୍ ଜିତେ। ତେଣୁ କପିଲ ଦେବ ସାର୍ଙ୍କର ଯାହା ବି ଆଇଡିଓଲୋଜି ଥିଲା, ଯାହା ମାଇଣ୍ଡ ସେଟ୍ ଥିଲା, ଯଦି ତାଙ୍କ ପାଖରୁ ଗୋଟେ ଗୋଟେ ପରସେଣ୍ଟ ବି ଆମ ଲାଇଫରେ ଲଗେଇବା, ତାହେଲେ ଆମେ ବି ଆମ ଲାଇଫର ଜିରୋରୁ ହିରୋ ହେଇଯିବା। କହିବାକୁ ଗଲେ ମ୍ୟାଚ୍ ଯେତେବେଳେ ହଉଥିଲା, ସେତେବେଳେ ମୋର ଜନ୍ମ ବି ନଥିଲା। ତାର ବହୁ ବର୍ଷ ପରେ ମୁଁ ଜନ୍ମ ହେଇଥିଲି। କିନ୍ତୁ ଏ ଷ୍ଟୋରି କରୁ କରୁ ମୋ ଆଖିରେ ଲୁହ ପଳେଇ ଆସିଥିଲା। ଆଉ ଏ ମହାନ ଖେଳାଳିଙ୍କୁ ମୋର ଶତ ପ୍ରଣାମ ରହୁଛି। ଯଦି ଏ ଷ୍ଟୋରି ବନଉ ବନଉ କୋଉ ଏଙ୍ଗେଲରୁ ଆପଣଙ୍କୁ ଦୁଃଖ ଦେଇଥିବ, ଖରାପ ଲାଗିଥିବ, ତାହେଲେ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା ହବ 36 ଘଣ୍ଟା ପରେ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।